ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 3 ତାରିଖ 2021 ମସିହା, କୁମ୍ଭ 20 ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ବୁଧବାର, ସ୍ୱାତି ନକ୍ଷତ୍ର ଏବଂ ତୁଳା ଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 35 ମିନିଟ୍ ଠାରୁ 9 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 1 ମିନିଟ୍ ଠାରୁ 4 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 9 ଘଣ୍ଟା 3 ମିନିଟ୍ ଠାରୁ 10 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 57 ମିନିଟ୍ ଠାରୁ 1 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ହେଉଛି କର୍କଟ ରାଶିର ଏବଂ ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବହୁତ ପରିଶ୍ରମୀ ହେଇଥିବେ, ତାଙ୍କର ସହିବା ଶକ୍ତି ବହୁତ ଥାଏ, କଠିନ ପରିଶ୍ରମ କରନ୍ତି, କର୍ମକ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିଥାନ୍ତି, ଜ୍ଞାନୀ ଗୁଣୀ ହେଇଥାନ୍ତି, ପଣ୍ଡିତ ହୋଇଥାନ୍ତି, ଯଶସ୍ୱୀ ହେଇଥାନ୍ତି, ଦୂର ଦୂରାନ୍ତରେ ନିଜର ନାମକୁ ବିସ୍ତାର କରିଦେଇଥାନ୍ତି ଏବଂ ବିଶେଷ ଭାବରେ ଆଇନ ବିଦ୍ୟାରେ ପାରଙ୍ଗମତା ହାସଲ କରିଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/3। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଯଶକୀର୍ତ୍ତି ଅର୍ଜନ କରିପାରିବେ। ଆପଣଙ୍କୁ ହଠାତ୍ କିଛି ଅଫର୍ ଆସିଯାଇପାରିବ, କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି ବା କିଛି ଅକସ୍ମାତ ଧନ ପ୍ରାପ୍ତି ହୋଇଯାଇପାରେ ବା କୌଣସି ସାଙ୍ଗସାଥିମାନଙ୍କ ସହିତ ଆପଣ ବିଦେଶ ଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ସୁଖ ଶାନ୍ତି ବୃଦ୍ଧି ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ। ଯଦି କୌଣସି ସମସ୍ୟା ରହିଛି ଦୂରୀଭୂତ ହୋଇଯାଇପାରିବ। ବିଶେଷ ଭାବରେ ଯଦି ଆପଣ କିଛି ଭଲ ପାଉଛନ୍ତି ବା ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ତାର କିଛି ସମାଧାନ ହେଇଯିବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରୁଛନ୍ତି ବା ଯାନବାହନର ବିଜନେସ୍ ଚାଲିଛି ଆପଣଙ୍କର, କିଛି ହୋଟେଲ ରେଷ୍ଟୁରାଣ୍ଟ ଆପଣ ମଧ୍ୟ ଚଲେଇଛନ୍ତି, ଆଜିକା ଦିନରେ ବିଶେଷ ଲାଭବାନ ହେବେ। ସମସ୍ତଙ୍କର କୋଅପରେସନ୍ ଆପଣଙ୍କ ପାଇଁ ରହିବ, ସମସ୍ତଙ୍କର ସହିତ ସୁସମ୍ପର୍କ ରକ୍ଷା କରିପାରିବେ, କିଛି ଲାଭବାନ ହେଇଯାଇପାରିବେ ଏବଂ ଆପଣଙ୍କୁ ଅକସ୍ମାତ କିଛି ଅଫର ବା ଧନ ମଧ୍ୟ ମିଳିଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣମୟ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅଶାନ୍ତି ଲାଗି ରହିବ, କିଛି କଳହ ଲାଗି ଯାଇପାରିବ, କୌଣସି ବାହାର ବ୍ୟକ୍ତିଙ୍କର ଯୋଗୁଁ ଘର ଭିତରେ କିଛି ଡିଷ୍ଟର୍ବାନ୍ସ ହେଇଯିବା, ମାନସିକ ଅଶାନ୍ତି ରହିବା, କିଛି ପେଟଗତ ବା କିଛି ମାନସିକ ଯନ୍ତ୍ରଣା ରହିବା ସହିତ ଆପଣଙ୍କର ରକ୍ତଗତ ରୋଗ ମଧ୍ୟ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ବିଶୃଙ୍ଖଳିତ ହେଇଯିବେ, ପାଠପଢ଼ାରେ ମନ ଦେବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବା ହେଉ, କିଛି ଖେଳ କରିବା ହେଉ ଇତ୍ୟାଦିରେ ମନ ଦେବେ, ଖର୍ଚ୍ଚାନ୍ତ ହେଇଯିବ। ଯଦି ଆପଣ କିଛି କର୍ମକ୍ଷେତ୍ରକୁ ଯାଉଛନ୍ତି ତାହେଲେ ଲିଙ୍ଗରିଂ ହେଇଯିବ। ଯଦି କିଛି ପାଇବାର ଅଛି କାହାଠାରୁ ତାହେଲେ ମଧ୍ୟ ସେ ବିଳମ୍ବରେ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଆପଣ ସର୍ଭିସ୍ କରିଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ବା କିଛି ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, କିଛି ସିଭିଲ୍ ସର୍ଭିସ୍ କରିଛନ୍ତି, ତାହେଲେ ବିଶେଷ ଲାଭବାନ ହେବେ ନାହିଁ। ଆପଣଙ୍କୁ ମାନସିକ ଅସ୍ଥିରତା ଲାଗି ରହିବ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର କିଛି ଲିକ୍ ପଏଣ୍ଟ ଖୋଲି ଦେଇପାରନ୍ତି ବା କିଛି ଆପଣଙ୍କର ଲିଟିଗେସନ୍ ଜଣା ପଡ଼ିଯାଇପାରିବ। ସେଥିପାଇଁ ଆପଣ ଅଶାନ୍ତି ହେବା ସହିତ ଆପଣଙ୍କୁ କିଛି ଦୁର୍ଦିନ ମଧ୍ୟ ଆସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ମହାଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ମହାଲକ୍ଷ୍ମୀ ଅଷ୍ଟକମଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣମୟ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କୁ କିଛି ପଦବୀ ମିଳିଯାଇପାରିବ, କର୍ମକ୍ଷେତ୍ରରେ ପ୍ରମୋସନ ହେଇଯାଇପାରେ ବା କୌଣସି ଜାଗାକୁ ଆପଣ ସ୍ଥାନାନ୍ତର ହେଇଯାଇପାରନ୍ତି। ଆପଣ କିଛି ଭଲ କାମ କରି ପୁରସ୍କୃତ ହେଇଯାଇପାରିବେ। ଆପଣଙ୍କର କର୍ମଚାରୀମାନେ କିଛି ଖୁସି ହେଇଯାଇପାରିବେ, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ ଏବଂ ନୂତନ ବନ୍ଧୁ ଦର୍ଶନ ହେବା ସହିତ ସୁସ୍ୱାଦୁ ଭୋଜନ ମଧ୍ୟ ଆପଣ କରିଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ, କିଛି ପୂଜା ପାଠର ଆୟୋଜନ ହେଇଯାଇପାରିବ ବା ଘରକୁ କିଛି ବନ୍ଧୁ ଦର୍ଶନ ହେଇଯାଇପାରିବେ, କିଛି ଶୁଭ ଖବର ମିଳିଯାଇପାରିବ ଏବଂ ବକେୟା ଅର୍ଥ ଆପଣଙ୍କର ପ୍ରାପ୍ତି ହେବା ସହିତ ପିଲାମାନେ ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର ମଧ୍ୟ କରିଦେଇପାରନ୍ତି।
ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ନୂତନ ଭାବରେ ଗୃହାରମ୍ଭ କରିପାରିବେ। ଯଦି ଦରକାର ହୁଏ କିଛି ଆପଣଙ୍କର ଅର୍ଥ, ତାହେଲେ ବ୍ୟାଙ୍କ ଲୋନ୍ ମଧ୍ୟ ଆପଣଙ୍କ ଫାଇନାନ୍ସ ହେଇଯାଇପାରିବ ଏବଂ ସମସ୍ତଙ୍କ ସହିତ କିଛି ସୁସମ୍ପର୍କ ରକ୍ଷା ମଧ୍ୟ କରିଦେଇପାରନ୍ତି। ଏବେ ଆମେ ଦେଖିବା ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ଯାଉଛନ୍ତି, ସତର୍କତା ଅବଲମ୍ବନ କରିବେ। ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ, ଆପଣଙ୍କର କିଛି ଜିନିଷ ଚୋରି ହେଇଯାଇପାରେ, ମୋବାଇଲ ହେଉ, କିଛି ପର୍ସ ହେଉ, ମନି ପର୍ସ ହେଉ, କିଛି ସୁନା ଜିନିଷ ହେଉ ହଜି ଯାଇପାରେ ବା କିମ୍ବା ଆପଣଙ୍କର କିଛି ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଆପଣଙ୍କୁ କିଛି ଆକସ୍ମିକ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ସୁଖ ଶାନ୍ତି ରହିବ ନାହିଁ, ପିଲାମାନେ ବାଳୁଙ୍ଗାମୀ ହେଇଯାଇପାରିବେ, କିଛି ଚୋରି ଇତ୍ୟାଦି ବା ଖରାପ ପିଲାଙ୍କ ସାଙ୍ଗରେ ପଡ଼ି ଖରାପ କାମ କରିଦେଇପାରନ୍ତି। ଆପଣ ମାନସିକ ଯନ୍ତ୍ରଣା ପାଇବେ, କିଛି ଅର୍ଥହାନି ହେବା ସହିତ ନିନ୍ଦା ଅପବାଦ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, କିଛି କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା କିଛି ଅର୍ଥ ଦେଣନେଣ ସଂସ୍ଥାରେ କାମ କରୁଛନ୍ତି, କିଛି ଆପଣ ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ଆଜିକା ଦିନରେ ଲସ୍ ହେଇଯାଇପାରିବ, କାହାଠାରୁ ବ୍ଲେମ୍ ହେଇଯାଇପାରିବେ, ଧୋକାଧାରୀରେ ଆପଣ ପଡ଼ିଯାଇପାରନ୍ତି, ଠକାମିର ମଧ୍ୟ ଶିକାର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ। ଏବେ ଆମେ ଦେଖିବା କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ ଏବଂ କର୍କଟ ରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଯାନବାହନର ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଅଛି, ବିଶେଷ ଭାବରେ ଆପଣ ଯଦି କିଛି ଟିଭି ଲାଇନରେ କିମ୍ବା ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ତାହେଲେ ବି ଆଜିକା ଦିନ ଆପଣଙ୍କୁ ମାନ ପ୍ରଶଂସା ମିଳିଯାଇପାରିବ, କିଛି ଭଲ କାମ କରିଦେଇପାରିବେ, ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିବେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ଯଦି କିଛି କଳହ ରହିଛି, ପିତୃଅର୍ଜିତ ସମ୍ପତ୍ତିକୁ ନେଇ ଯଦି କିଛି ଝଗଡ଼ା ରହିଛି, ତାହେଲେ ଆଜିକା ଦିନରେ ମୀମାଂସା ହେଇଯାଇପାରିବ। କିଛି କେସ୍ ବାସ ରହିଛି, ପେଣ୍ଡିଂ କେସ୍ ରହିଛି, ତାହା ମୀମାଂସା ହେଇଯାଇପାରିବ ଏବଂ ବିଶେଷ ଭାବରେ ପାଖ ପଡ଼ୋଶୀମାନଙ୍କ ସହିତ ହେଉ ଯଦି କିଛି ଝାମେଲା ରହିଛି, ତାହା ଦୂରୀଭୂତ ହେଇଯାଇ ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ ଏବଂ କିଛି ଧାର୍ମିକ ଆଲୋଚନା ମଧ୍ୟ କରିଦେଇପାରନ୍ତି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି ବା କିଛି ଆପଣ ଭଲ ନେତୃତ୍ୱ ନେଉଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ମାନ ପ୍ରଶଂସା ମିଳିପାରିବ, ଭଲ କାମ କରିପାରିବେ, ପରର ଉପକାର କରିପାରିବେ, ଦୀନ ଦୁଃଖୀମାନଙ୍କୁ ସାହାଯ୍ୟ କରିପାରିବେ, ଯାହାଫଳରେ ଆପଣଙ୍କ ମନକୁ ଶାନ୍ତି ମିଳିପାରିବ। ବିଶେଷ ଭାବରେ ଆପଣ ପ୍ରଶାନ୍ତ ଚିତ୍ତ ଆଜି ରହିପାରିବେ। ଏବେ ଆମେ ଦେଖିବା ସିଂହ ରାଶିର ତୃତୀୟ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଓମ୍ ଭାସ୍କରାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କିଛି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ଡେରି ହେଇପାରିବ ବା ବିଳମ୍ବ ଘଟିପାରିବ କିମ୍ବା କୌଣସି କାର୍ଯ୍ୟଟା ଆପଣଙ୍କ ହାତରୁ ଚାଲି ଯାଇପାରିବ, କିଛି ଧନ ପାଇବାକୁ ଅଛି ତାହା ମଧ୍ୟ ଦୂରୀଭୂତ ହେଇଯାଇପାରିବ, ଛୋଟକାଟିଆ କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଅସ୍ଥିରତା ହେଇଯିବେ, ଅନ୍ୟମନସ୍କତା ଯୋଗୁଁ, ଆପଣଙ୍କର କିଛି ଅବହେଳା ଯୋଗୁଁ ବା ଅଳସୁଆମୀ ଯୋଗୁଁ ବା ଠକାମିପଣ ଯୋଗୁଁ ଆପଣ ବ୍ଲେମ୍ ହେଇଯାଇପାରନ୍ତି, ନିନ୍ଦା ଅପବାଦ ମିଳିଯାଇପାରେ ବା ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ୍ ଆଣିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣ କରୁଛନ୍ତି, ଏଗ୍ରିକଲଚର ଫାର୍ମ କରିଛନ୍ତି ବା କିଛି ଗାଈ ଫାର୍ମ ହଉ, କୁକୁଡ଼ା ଫାର୍ମ ଇତ୍ୟାଦି କରିଛନ୍ତି, ତାହେଲେ ସେଥିରେ ଲସ୍ ହେଇଯାଇପାରିବ। ଆପଣଙ୍କର କିଛି ଜିନିଷ ହଜିଯିବ, ଭାଙ୍ଗିଯିବ, ପୋଡ଼ିଯିବ ଇତ୍ୟାଦି କିଛି ହେଇପାରିବ ବା କିଛି ଅଯଥା ଖର୍ଚ୍ଚାନ୍ତ ହେଇପାରିବେ। କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଦକ୍ଷିଣ ନୈଋତ କୋଣର ଦୁଆର ଯଦି ଅଛି, ଆଉ ଥରେ କହି ରଖୁଛି, ଯଦି ଦକ୍ଷିଣ ନୈଋତ କୋଣରେ ଆପଣଙ୍କର ଦୁଆରଟା ରହିଛି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କରିବି, ଯଦି ଆପଣଙ୍କର ଦକ୍ଷିଣ ନୈଋତ କୋଣରେ ଦୁଆର ରହିଛି ବା କବାଟ ରହିଛି, ତାହେଲେ ଆପଣଙ୍କର ଗୃହସ୍ୱାମୀଙ୍କୁ ନିଶ୍ଚିତ ଭାବରେ କାରାବାସ ଭୋଗ କରିବାକୁ ପଡ଼ିଥାଏ। ଦରିଦ୍ର ହେଇଥାନ୍ତି ଏବଂ ସଦାସର୍ବଦା ଯାବତ୍ ଜୀବନ ଦରିଦ୍ର ଦୀନ ଏବଂ ଭିକାରୀ ରୂପରେ କଟେଇଥାନ୍ତି। ତେଣୁ ଆପଣ କେବେ ହେଲେ ଦକ୍ଷିଣ ନୈଋତ ଦିଗରେ କବାଟ ରଖନ୍ତୁ ନାହିଁ। ଯଦି ରହିଯାଇଛି, ଆପଣ କରିପାରିବେ ନାହିଁ, ଫ୍ଲାଟ୍ ଘର ଭାଙ୍ଗି ପାରିବେ ନାହିଁ, କିଛି କରିପାରିବେ ନାହିଁ, ତାହେଲେ ମନେ ରଖନ୍ତୁ ଦକ୍ଷିଣ ଦିଗରେ ଗୋଟିଏ ବାସ୍ତୁ ଯନ୍ତ୍ର ଲଗାନ୍ତୁ, ପୂର୍ବ ଦିଗରେ ଗୋଟିଏ ସୂର୍ଯ୍ୟ ଯନ୍ତ୍ର ଲଗାନ୍ତୁ ଏବଂ ଘରର ମିଡ଼ିଲ୍ ପଏଣ୍ଟରେ ଠିଆ ହୋଇ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼ିବା ସହିତ 108 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ଏ ବାସ୍ତୁ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହୋଇଯାଇପାରିବ। ଏବେ ଆସନ୍ତୁ ଦେଖା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/6। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ନିଜର କର୍ମଦକ୍ଷତା ଯୋଗୁଁ ବା ଟ୍ୟାଲେଣ୍ଟପଣ ଯୋଗୁଁ ବା ନିଜର ସ୍ୱାଭିମାନପଣ ଯୋଗୁଁ କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ। ଯେକୌଣସି କାମରେ ହାତ ଦେବେ ତାହା ସକ୍ସେସ୍ ହେଇଯାଇପାରିବ। ଦୀର୍ଘ ଦିନର ପେଣ୍ଡିଂ କେସ୍ରେ ଜିତା ପଟାଇ ଯାଇପାରିବେ। ଯଦି କୌଣସି ଜାଗାକୁ ଯାଉଛନ୍ତି, କୌଣସି କାର୍ଯ୍ୟ ନିମନ୍ତେ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରିବେ। ନୂତନ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହେବାର ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ଯଦି କୌଣସି ସମସ୍ୟା ରହିଛି ତାହେଲେ ଦୂରୀଭୂତ ହେଇଯାଇପାରିବ। ବିଶେଷ ଭାବରେ ଯଦି ବୈବାହିକ ସମସ୍ୟା ରହିଛି ତାହେଲେ ମଧ୍ୟ ଦୂରୀଭୂତ ହେଇଯାଇପାରିବ। ଘର ଭିତରେ କିଛି ଶାନ୍ତି ପ୍ରବେଶ କରିଯାଇପାରିବ ଏବଂ ପୂଜା ପାଠର କିଛି ଆସର ମଧ୍ୟ ଦେଖାଯାଇପାରିବ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି ବନ୍ଧୁ ଦର୍ଶନ ହେଇଯାଇପାରିବ ଏବଂ ଯଦି କିଛି କର୍ମକ୍ଷେତ୍ରରେ ଅଛନ୍ତି ତାହେଲେ ସେଥିରେ ସକ୍ସେସ୍ ହେଇପାରିବେ। ବିଶେଷ ଭାବରେ ଯଦି ଆପଣ ଓକିଲାତି କରୁଛନ୍ତି ବା ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ଆଉ ବିଶେଷ ଭାବରେ ମହିଳା ହେଇଛନ୍ତି, ତାହେଲେ ଆଜିକା ଦିନରେ ମାନ ପ୍ରଶଂସା ପାଇପାରିବେ ଏବଂ ଆପଣଙ୍କୁ କିଛି ଯଶ ମଧ୍ୟ ମିଳିଯାଇପାରିବ, ଆୱାର୍ଡ଼ ମଧ୍ୟ କିଛି ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଅସ୍ଥିରତା ଲାଭ କରିପାରିବେ, ପାଠପଢ଼ାରେ ମନ ଦେବେ ନାହିଁ, ଘର ଭିତରେ କିଛି କଳିକଜିଆ ହେଇଯାଇପାରିବ, ଅର୍ଥର ଅଭାବ ଦେଖାଯିବ, କୌଣସି ଜିନିଷ ଚୋରି ହେଇଯାଇପାରିବ ଏବଂ ଘର ଭିତରେ ଗୋଟିଏ ଅଶାନ୍ତିର ବାତାବରଣ ଖେଳିଯାଇପାରିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସତର୍କତା ଅବଲମ୍ବନ ନ କରିଲେ କିଛି ବ୍ୟାଘାତ ଘଟିଯାଇପାରେ ବା ଦୁର୍ଘଟଣା ଘଟିଯାଇପାରେ, ଧନହାନି ହେଇଯାଇପାରିବ, ନିନ୍ଦା ଅପବାଦ ମିଳିଯାଇପାରିବ ବା କିଛି ଯଦି କର୍ମକ୍ଷେତ୍ରକୁ ଯାଉଛନ୍ତି ଆପଣଙ୍କର ପ୍ରମୋସନ୍ ହେବାର ଅଛି ତାହା ବିଳମ୍ବ ହେଇଯାଇପାରିବ। କିଛି ଆପଣଙ୍କର କର୍ମ ନୂତନ କର୍ମ କରୁଛନ୍ତି ତାହେଲେ ସେ ଲେଟ୍ ହେଇଯାଇପାରିବ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅଶାନ୍ତି ଦେଖାଯାଇପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଚାଲୁଛି ବା କିଛି ଛୋଟକାଟିଆ ବିଜନେସ୍ ରହିଛି, ଘରୋଇ କୁଟୀର ଶିଳ୍ପ କରିଛନ୍ତି, ଲସ୍ ହେଇଯିବ, ଆୟଠାରୁ ବ୍ୟୟର ଭାର ବଢ଼ିଯିବ, ମାନସିକ ଯନ୍ତ୍ରଣା ମିଳିବ, କିଛି ପେଟ ରୋଗ ହେଉ ବା ବ୍ଲଡ଼ ସର୍କୁଲେଟେଡ଼ ରୋଗ ଦେଖାଯିବାର ସମ୍ଭାବନା ରହିଛି। ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ବଗଳାମୁଖୀ ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଶ ମାନ ପ୍ରଶଂସା ମିଳିଯାଇପାରିବ ଏବଂ ଆପଣ କିଛି ଯଦି ପାଖକୁ ଯାଉଛନ୍ତି, କୌଣସି କାମରେ ହାତ ଦେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେଇଯାଇପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ବନ୍ଧୁ ଦର୍ଶନ ହେଇଯାଇପାରିବ ଏବଂ କିଛି ଆପଣ ଧାର୍ମିକ କ୍ଷେତ୍ରକୁ ମଧ୍ୟ ଯାଇପାରିବେ ବା ଧର୍ମ କାର୍ଯ୍ୟରେ ଆପଣ ମନ ନିବେଶ କରିଦେଇପାରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟି ଯାଇପାରିବ, ଆପଣଙ୍କର ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ। ଯଦି କିଛି ସସ୍ପେଣ୍ଡ ହେଇଛନ୍ତି ବା କିଛି ବହୁ ଦିନରୁ କର୍ମକ୍ଷେତ୍ରରେ ବସିଛନ୍ତି, କର୍ମ କରୁନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ନୂତନ କର୍ମକ୍ଷେତ୍ର ମିଳିଯାଇପାରିବ, କିଛି ଅର୍ଥ ପ୍ରାପ୍ତି ହେଇଯାଇପାରିବ। ବିଶେଷ ଭାବରେ ଆପଣଙ୍କର ଧର୍ମଚର୍ଚ୍ଚାରେ ଆଜି ଦିନଟି ଅତିବାହିତ କରିଯାଇପାରିବ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ। ଦୀର୍ଘ ଦିନରେ ଯଦି କିଛି ପେଣ୍ଡିଂ ଅଛି କେସ୍, ସେଥିରେ ଜୟଯୁକ୍ତ ହେଇପାରିବେ। ଝଗଡ଼ା ଝାମେଲା କିଛି ରହିଛି ତା ଆଜିକା ଦିନରେ ସମାପ୍ତ ହେଇଯାଇପାରିବ ଏବଂ ବିଶେଷ ଭାବରେ ଆପଣଙ୍କର ବନ୍ଧୁ ଦର୍ଶନ ହେବା ବା କିଛି ତୀର୍ଥସ୍ଥାନକୁ ଘର ଲୋକଙ୍କୁ ନେଇକରି ଯିବାର ସମ୍ଭାବନା ରହିଛି। ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ ଏବଂ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଇଯାଇପାରିବ। ଆପଣ କୌଣସି କାମକୁ ଯାଉଛନ୍ତି, ଆପଣଙ୍କର ଇଚ୍ଛା ହେବ ନାହିଁ, ନେଗେଟିଭ୍ ଥଟ୍ସ ଆସିଯାଇପାରିବ ଏବଂ କାହାକୁ ସନ୍ଦେହ କରିବା ହେଉ ବା କାହାକୁ ମିଛ କହିବା ହେଉ, କାହାକୁ ଆକ୍ଷେପ କରିବା ଯୋଗୁଁ ଆପଣ ବିଶେଷ ଭାବରେ ସେଇଥିରେ ପଡ଼ିଯାଇପାରିବେ, ନିନ୍ଦା ଅପବାଦ ପାଇବାର ମଧ୍ୟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପିଲାମାନେ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରିବେ ନାହିଁ। ଯଦି କିଛି କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ଏକ୍ଜାମ୍ ଦେଉଛନ୍ତି, ସେଥିରେ ଫେଲୁଅର୍ ହେଇଯାଇପାରିବେ। କିଛି ବାହାରେ ରହି ପାଠ ପଢ଼ୁଛନ୍ତି, ତାହେଲେ ସେଥିରେ ସକ୍ସେସ୍ ହେବେ ନାହିଁ। ଏବଂ ବିଶେଷ ଭାବରେ ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଯନ୍ତ୍ରଣା ଜର୍ଜରିତ କରିଦେବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଛୋଟକାଟିଆ ପ୍ରାଇଭେଟ୍ କମ୍ପାନୀ ଆପଣ କରିଛନ୍ତି, କିଛି ବିଜନେସ୍ କରୁଛନ୍ତି, ଲୁହାଜନିତ କିଛି ବା ଯାନବାହନର କିଛି ବିଜନେସ୍ କରୁଛନ୍ତି, ଲସ୍ ହେଇଯାଇପାରେ। ଆପଣ କିଏ ଠକି ଦେଇପାରନ୍ତି ବା ମିଛ ସତ କହି ଆପଣଙ୍କ ମନରେ ବିଶ୍ୱାସ ଜନ୍ମେଇ ଆପଣଙ୍କୁ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବ, କିଛି ମନସ୍କାମନା ପୂର୍ଣ୍ଣ ହୋଇଯାଇପାରିବ। ପିଲାମାନେ ବିଶୃଙ୍ଖଳିତ ହେବେ ନାହିଁ, କଥା ମାନିବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରିପାରିବେ ଏବଂ ଘର ଭିତରେ ଗୋଟେ ଧାର୍ମିକ ଚିନ୍ତାଧାରା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ। କିଛି ଯଦି କ୍ରୟ କରିବାକୁ ଚାହୁଁଛେ ବା ଘର ଭିତରୁ କିଛି ସୁବର୍ଣ୍ଣ ବା କୌଣସି ଅଳଙ୍କାର ଇତ୍ୟାଦି ଦ୍ରବ୍ୟ କ୍ରୟ କରିପାରିବେ। ଘର ଭିତରେ ଆନନ୍ଦ ବାତାବରଣ ଖେଳି ଯାଇପାରିବ, ବନ୍ଧୁ ଦର୍ଶନ ହେଇଯାଇପାରିବ ଏବଂ ଘର ଭିତରେ କିଛି ଧର୍ମଚର୍ଚ୍ଚାର ଆସର ଖୋଲି ଯାଇପାରିବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହୋଇଯାଇପାରିବ, କିଛି ପ୍ରମୋସନ୍ ହେଇଯାଇପାରେ ବା ଆପଣ କିଛି ନୂତନ କର୍ମ କରିବାକୁ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ ଏବଂ ଯଦି କିଛି ଧାର୍ମିକ ଅନୁଷ୍ଠାନ କରିବାକୁ ଯାଉଛନ୍ତି, ଆଜି ହେଇଯାଇପାରିବ ଏବଂ ବିଶେଷ ଭାବରେ ଆପଣ ପୂଜା ପାଠରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ନିଅଣ୍ଟିଆ ବଜେଟ୍ ଦେଖାଯିବ, ଯାହା କରିଲେ ମଧ୍ୟ ହାଁ ହାଁ ଦେଖାଯିବେ, କିଛି ମାଗିଲେ ମଧ୍ୟ ବା କାହାଠାରୁ ଆଣିଛନ୍ତି ଧାର ଉଧାର ଦେଇପାରିବେ ନାହିଁ, କଳହ ଲାଗିଯାଇପାରିବ, ଅର୍ଥକୁ କେନ୍ଦ୍ର କରି କିଛି ଝଗଡ଼ା ହେଇଯାଇପାରେ, ମାଲିମୋକଦ୍ଦମା ହେଇଯାଇପାରେ, କାହା ସହିତ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ମାନସିକ ଅଶାନ୍ତି ସହିତ କିଛି ନର୍ଭ ଜନିତ ରୋଗ ଦେଖାଯିବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ନିନ୍ଦା ଅପବାଦ ରହିବ, ବାଟରେ ଯାଉଛନ୍ତି କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, ଦୁର୍ଘଟଣା ହେଇଯାଇପାରିବ, ଆକ୍ରୋଶମୂଳକ ଶିକାର ହେଇଯାଇପାରେ ବା କେହି ଆପଣଙ୍କୁ ଆକ୍ରମଣ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରିବ। ଆପଣ ଯଦି ବାହାରକୁ ଯାଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ ଏବଂ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ଅଳଙ୍କାର ବିଜନେସ୍ ହେଉ, ବସ୍ତ୍ରର ବିଜନେସ୍ ହେଉ ବା କିଛି ଲୁଗାପଟା ବା ୱେୟାର ଜନିତ କିଛି ଯାନ୍ତ୍ରିକ ଜିନିଷର କିଛି ବିଜନେସ୍ କରୁଛନ୍ତି, ତାହେଲେ ବି ଆପଣ ସତର୍କତା ଅବଲମ୍ବନ କରନ୍ତୁ, କିଛି ଲସ୍ ହେଇଯାଇପାରେ ବା ଆପଣ ଠକିଆମିର ଶିକାର ହେଇଯାଇପାରନ୍ତି ବା କିଛି ଚୋରି ହେଇଯାଇପାରିବ ବା କିଛି ଆକସ୍ମିକ ଦୁର୍ଘଟଣା ଯୋଗୁଁ ଆପଣଙ୍କର ଇନବାଲାନ୍ସ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରନ୍ତୁ ଏବଂ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ବା ଜନ୍ମଜାତକରେ ଗୋଟେ ରାଜଯୋଗ ଅଛି, ବେଦାନ୍ତବିଦ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଯଦି ବୃହସ୍ପତି କେନ୍ଦ୍ର ବା ତ୍ରିକୋଣରେ ରହନ୍ତି, ନବମାଧିପତି ବଳବାନ ହେଇ କର୍ମାଧିପତିର ଯୁକ୍ତ ହେଇଥିବେ, ତେବେ ଜାତକ ପ୍ରଚଣ୍ଡ ବିଦ୍ୱାନ ହୁଅନ୍ତି, ବେଦ ବେଦାନ୍ତ ଏବଂ ସମସ୍ତ ଶାସ୍ତ୍ରରେ ପରିପୂର୍ଣ୍ଣ ହେଇଥିବେ। ତାଙ୍କର ପାଣ୍ଡିତ୍ୟ ସମଗ୍ର ଦେଶରେ ବା ଦେଶ ବାହାରେ ମଧ୍ୟ ପ୍ରଚାରିତ ହେବ, ଯଶ ମାନ ପ୍ରଶଂସା ମଧ୍ୟ ପାଇପାରିବେ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ କୁସୁମିତ ହେଉ ଏବଂ ଆଜିର ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।